ଆସୁଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କ ଆବାହନୀ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ମନ୍ତ୍ରୀଡିର ମା ସିଦ୍ଧ ଭୈରବୀ ମନ୍ଦିର। ଦଶହରା ଅବସରରେ ନବରାତ୍ର ପୂଜା ପାଇଁ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ମାଙ୍କ ଦର୍ଶନ ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି। ମନ୍ଦିରରେ ଭକ୍ତଙ୍କ ପାଇଁ ସ୍ଥାନୀୟ କମିଟି ପକ୍ଷରୁ ସମସ୍ତ ସୁବିଧା ଉପଲବ୍ଧ କରାଯାଇଛି। ଦଶହରାରେ ମାଙ୍କ ନିକଟରେ ମାନସିକ କରି ମାନସିକଧାରୀମାନେ ଅଖଣ୍ଡ ଦୀପ ପ୍ରଦାନ କରିଛନ୍ତି। ବର୍ତ୍ତମାନ ମାଙ୍କ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭୈରବୀ ପୀଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ଦେବୀ ପୀଠରେ ବର୍ତ୍ତମାନ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, ସେଠାକାର ମାହୋଲ ବର୍ତ୍ତମାନ କ'ଣ ରହିଛି? ମୃତ୍ୟୁଞ୍ଜୟ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ତ୍ରୀଡ଼ିର ଭୈରବୀ ପୀଠରେ ପହଞ୍ଚିଛୁ ଏବଂ ଯେହେତୁ ନବରାତ୍ର ରହିଛି, ଏଠି ଯେଉଁ ଭୈରବୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଉଛି। ଏଠି ଯେଉଁ ନବରାତ୍ର ମାଆଙ୍କ ଯେଉଁ ଭୈରବ ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପରେ ଦୀର୍ଘ 9 ଦିନ ଧରି ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମୋ ସହିତ ଅଛନ୍ତି ଦୂର ଦୂରାନ୍ତରୁ ଆସିଥିବା, ଏଠି ଯେଉଁ ରହିଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ମଧ୍ୟ ଅଛନ୍ତି। ମୋ ସହିତ ବଲାଙ୍ଗୀରରୁ କିଛି ଭକ୍ତ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କ'ଣ କହିବେ ମ୍ୟାଡ଼ାମ, ମାଆଙ୍କ ପ୍ରତି କେତେ ବିଶ୍ୱାସ ରହିଛି ଆଉ କୋଉଠୁ ଆସିଛନ୍ତି, କ'ଣ ଦର୍ଶନ କଲେ?
ବହୁତ ବିଶ୍ୱାସ ରହିଛି ଆଉ ଏଠୁ ଆମେ ବହୁତ ଦେବାଦେବୀ ଦେଖିଲୁ, ବହୁତ ଖୁସି ଲାଗିଲା।
ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ଆମ ମନସ୍କାମନା କଲୁ।
ନିଶ୍ଚିତ ଭାବେ କହିପାରିବେ, କ'ଣ କହିବେ ଆଜ୍ଞା, ଆପଣ କେତେ ଦୂରରୁ ଆସିଛନ୍ତି, ମାଆଙ୍କୁ କ'ଣ ବିଶ୍ୱାସ ନେଇ ଆସିଛନ୍ତି?
ଆମେ ତ ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଆସିଛୁ। ଆମେ ବୁଲି ବୁଲି ଏବେ ଏଇଟା ଘଟଗାଁ ହେଇକି ପୁରୀ ହେଇକି ଏଠି ଆସିଛୁ ନାଁ ଶୁଣିକି, ଆଉ ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥ ମନ୍ଦିର ଯେଉଁ ତ ପୁରା ବହୁତ ଖୁସି ଲାଗୁଛି ଏକଦମ ଦେଖିକି, ଯେଉଁ ଦେବାଦେବୀ ମୂର୍ତ୍ତି ଗୁଡ଼ାକ ଅଛି ଓ କେଉଁଠି ଦେଖିନୁ ଏବେ।
ଆଚ୍ଛା, ମାଆଙ୍କୁ କ'ଣ ମାଗିଲେ? ଯେହେତୁ ଭୈରବୀ ମାଆଙ୍କ ଏଠି ପ୍ରତିଷ୍ଠିତ ଦେବୀ, କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ଆମର ମନସ୍କାମନା ଏଇଟା ପୂର୍ଣ୍ଣ କର ବୋଲି ମାଗିଲୁ। ଆଉ
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ମୋ ସହିତ ଅଛନ୍ତି। କ'ଣ କହିବେ ମାଉସୀ, ଆପଣ ଆସିଲେ ମାଆଙ୍କୁ କ'ଣ କେମିତି ଲାଗିଲା ଏଠି ଆସି?
ମୋତେ ଦେଖିକିରି ବହୁତ ଖୁସି ଲାଗିଲା। ହେଲେ ମାଆକେ ଯାହା ମାଗିଛୁଁ ମା ମନସ୍କାମନା ନିଶ୍ଚୟ କରିବେ, ତାଙ୍କର ତଲକେ ଯେତେବେଳେ ଆସିଛୁଁ ଆମେ।
ନିଶ୍ଚିତ ଭାବେ ମାଆଙ୍କୁ ମାଗିଛନ୍ତି, ମନସ୍କାମନା ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ ରହିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପୀଠକୁ ଆସିଛନ୍ତି, କ'ଣ ଆଶା ନେଇ ଆସିଛନ୍ତି ଏଠି?
ଏ ଏରିଆ ଯେନେ ମାଆଙ୍କ ପୀଠକୁ ଆସ, ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯିବା ପାଇଁ ଆଉ ଆମକୁ ଇଚ୍ଛା ନାଇଁ ଲାଗିବାର, ଜବରଦସ୍ତ ଯିବାକୁ ମାଆଙ୍କର ଇଚ୍ଛା ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଉଁ ଏଇଟା ରହିଲା ଭକ୍ତମାନଙ୍କର ମଧ୍ୟରେ କିଭଳି ଉଦ୍ବେଗ ପ୍ରକାଶ ପାଇଛି। ମୋ ସହିତ ଅଛନ୍ତି ଯେଉଁ ମନ୍ଦିରର ପୂଜକ ଅଛନ୍ତି, ଯେଉଁ 9 ଦିନ ଧରି ଯାତ୍ରା ରହୁଛି, ଯେଉଁ ମାଆଙ୍କ ଯେଉଁ ପୂଜା ଅର୍ଚ୍ଚନା ରହୁଛି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ମାଆଙ୍କ ଭୈରବୀ ପୀଠରେ ଯେଉଁ ରାତି ନବରାତ୍ର ଯେଉଁ ପୂଜା ରହୁଛି, କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଭକ୍ତମାନେ ଆସିଛନ୍ତି, ନବରାତ୍ର ପୂଜା ଚାଲିଛି, ମାଆଙ୍କର ଉତ୍ସବ ଚାଲିଛି। ଆଉ ହେଲା
ମାଆଙ୍କର କ'ଣ ସବୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ ଏଠି?
ସ୍ୱତନ୍ତ୍ର ପୂଜା ହେଲେ ମାଆଙ୍କର ନବରାତ୍ର ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି, ହେଲା ବସି ନବ ଅଖଣ୍ଡ ଦୀପ ବସି ନବରାତ୍ର ପୂଜା ଆରମ୍ଭ ହୋଇକି 2 ଦିନ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ଏଠି ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପୀଠ ଭୈରବୀ ପୀଠ, ଏଠି କ'ଣ କ'ଣ ସବୁ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ହୁଏ, ଯେଉଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି?
ଆଜ୍ଞା, ରାତ୍ର ମାଆଙ୍କର 12ଟା ରାତିରୁ ମାଆଙ୍କର ବେଡ଼ା ହେଉଛି, ମାଆଙ୍କର ମାଜଣା ପତ୍ର ହେଇକି ସନ୍ଧ୍ୟା ଭୋଗ ହେଉଛି, ଆଳତି ଭୋଗ ହେଉଛି। ଆଳତି ଭୋଗ ପରେ ମାଆଙ୍କର ଅନ୍ନ ଭୋଗ ହେଉଛି। ଅନ୍ନ ଭୋଗ ହେଇକି ହେଲାରୁ ଭିତରେ ରାତ୍ର ଘଣ୍ଟେ ରାତ୍ର ହେଉଛି। ଘଣ୍ଟେ ରାତିରୁ ମାଆଙ୍କର ପହଡ଼ ହେଉଛି। ପହଡ଼ ହେଇ ସକାଳ ପାଇଲାରୁ ଆଳତି ହେଉଛି। ଆଳତି ପରେ ମାଆଙ୍କର ଅନ୍ନ ବାଳ ଭୋଗ ହେଉଛି। ବାଳ ଭୋଗରେ ହୋମ ଷ୍ଟାର୍ଟ ହେଉଛି। ନବରାତ୍ର ପୂଜା ଦୀପ ଲାଗି ଅଖଣ୍ଡ ଦୀପ ନବରାତ୍ର ପାଇଁ 9 ଦିନ ପାଇଁ ସେଇଠି 9 ଦିନ ପୂଜା ଲାଗିଛି। ସବୁ ଯାତ୍ରୀ ଗୁଡ଼ା ଦର୍ଶନ କରି ଯାଉଛନ୍ତି। ଆଉ
ଯେଉଁ ସନ୍ଧି ପୂଜା ରହିଛି ଏଠି, ସନ୍ଧି ପୂଜାରେ କ'ଣ ବିଶେଷତ୍ୱ ରହିଛି ଆଉ ସନ୍ଧି ପୂଜାରେ ଏଠି ସବୁ କ'ଣ କ'ଣ ହୁଏ?
ସନ୍ଧି ପୂଜା ଆଜ୍ଞା, ବଳି ପୂଜା ହେଉଛି, କଖାରୁ ପୂଜା ପଡ଼ୁଛି, ବଳି ପଡ଼ୁନି ତ ଛେଳି ପୂଜା ପଡ଼ୁନି, ବଳି କଖାରୁ ପୂଜା ପଡ଼ୁଛି।
ଆଚ୍ଛା, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ କି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ସେ ଜାତି ରହିବାଟା ଟିକେ ଏଠି ଅସୁବିଧା ହେଉଛନ୍ତି। ଆଉ ଜାତିରେ ବାହାରି ଆଇଲେ ଲୋକ ଟିକେ ରହିବାକୁ ଆଉ ଖାନା ପିନା ଟିକେ ଅସୁବିଧା ହେଉଛି, ଆଉ କ'ଣ ଅସୁବିଧା ନାହିଁ। ଆଉ ଯେଉଁ ଦର୍ଶନ କରି ଯାଉଛନ୍ତି ସେତିକି ଅସୁବିଧା ହେଉଛନ୍ତି। ଆଉ
କ'ଣ କହିବେ ଆଜ୍ଞା, ଯେତେ ଯେଉଁ କେଉଁ କେଉଁ ସବୁ ଅଞ୍ଚଳରୁ ସବୁ ଏଠିକି ଆସନ୍ତି? ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲାର ଯେଉଁ ଆନ୍ଧ୍ରପ୍ରଦେଶ ଆଉ ଯେଉଁ ଗଞ୍ଜାମ ଜିଲ୍ଲାର ଏଇଟା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ତ କେଉଁଠୁ କେଉଁଠୁ ସବୁ ଆସନ୍ତି?
ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜିଲ୍ଲାରୁ ଆସନ୍ତି।
ଆଚ୍ଛା, ସେମାନେ ଯେତେବେଳେ ଆସନ୍ତି କ'ଣ ଆସେ ନେଇ ଆସନ୍ତି, ଆଉ ଯେଉଁ ମାଆଙ୍କ ପାଖରେ କ'ଣ ସବୁ ମାନେ ନିବେଦନ କରନ୍ତି? ଆଉ ଆପଣମାନେ ମଧ୍ୟ ଯେହେତୁ ପୂଜାରୀ ରହିଛନ୍ତି, କେତେ କ'ଣ ରହିଛନ୍ତି, କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଏ?
ବହୁତ ପୁରାତନ ବେଳରୁ ଅଛନ୍ତି ମା। ମାଙ୍କର ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ନିହାତି ଭାବରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସିଦ୍ଧଭୈରବୀ ମନ୍ଦିର ବହୁତ ପୁରାତନ, ପ୍ରତିଷ୍ଠିତ ମଧ୍ୟ, ସେଥିପାଇଁ କି ଅନେକ ବିଶ୍ୱାସ ରହିଥାଏ, ସେଥିପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି, ଯେହେତୁ ବର୍ତ୍ତମାନ ନବରାତ୍ର ଚାଲିଛି ମାଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।